କେନ୍ଦୁଝର ତେଲକୋଇ ବନାଞ୍ଚଳ ଖୁଣ୍ଟାପଡ଼ା ଗାଁରେ ଦନ୍ତା ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ବ୍ୟାପକ ଉତ୍ପାତ କରିଛି। ଜଙ୍ଗଲରୁ ଗାଁ ଭିତରକୁ ଆସି ଦୁଇଟି ଘର ଭାଙ୍ଗିବା ସହ ଗୋଟିଏ ଅଟୋକୁ ଭାଙ୍ଗି ଦେଇଥିଲା ହାତୀ। ଦଳି ଚକଟି ଫସଲ ମଧ୍ୟ ନଷ୍ଟ କରିଛନ୍ତି। ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇଅଛନ୍ତି। ସ୍ଥାନୀୟ ଲୋକେ ନିଆଁ ହୁଳା ଦେଖାଇ ହାତୀକୁ ଘଉଡ଼ାଇଥିଲେ। ଦନ୍ତା ହାତୀଟି ଅଧିକାଂଶ ସମୟରେ ଆଖପାଖ ଗାଁରେ ପଶି ଉପଦ୍ରବ କରୁଥିବାରୁ ଏହାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ଜଙ୍ଗଲରେ ଖାଦ୍ୟ ଅଭାବ ଥିବାରୁ ହାତୀ ଜନବସତି ମୁହାଁ ହୋଇଛି। ହାତୀକୁ ଘଉଡ଼ାଇବାକୁ ଲୋକେ ଦାବି କରିଛନ୍ତି। କେନ୍ଦୁଝର ତେଲକୋଇ ବନାଞ୍ଚଳ ଖୁଣ୍ଟାପଡ଼ା ଗାଁରେ ଦନ୍ତା ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ବ୍ୟାପକ ଉତ୍ପାତ କରିଛି। ଜଙ୍ଗଲରୁ ଗାଁ ଭିତରକୁ ଆସି ଦୁଇଟି ଘର ଭାଙ୍ଗିବା ସହ ଗୋଟିଏ ଅଟୋକୁ ଭାଙ୍ଗି ଦେଇଥିଲା ହାତୀ। ଦଳି ଚକଟି ଫସଲ ମଧ୍ୟ ନଷ୍ଟ କରିଛନ୍ତି। ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇଅଛନ୍ତି। ସ୍ଥାନୀୟ ଲୋକେ ନିଆଁ ହୁଳା ଦେଖାଇ ହାତୀକୁ ଘଉଡ଼ାଇଥିଲେ। ଦନ୍ତା ହାତୀଟି ଅଧିକାଂଶ ସମୟରେ ଆଖପାଖ ଗାଁରେ ପଶି ଉପଦ୍ରବ କରୁଥିବାରୁ ଏହାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଛି। ଜଙ୍ଗଲରେ ଖାଦ୍ୟ ଅଭାବ ଥିବାରୁ ହାତୀ ଜନବସତି ମୁହାଁ ହୋଇଛି। ହାତୀକୁ ଘଉଡ଼ାଇବାକୁ ଲୋକେ ଦାବି କରିଛନ୍ତି।